ଲେଜର ସ୍କାନର ଏକ ଛୋଟିଆ କ୍ୟାମେରା ସଦୃଶ। ଗୋଟିଏ ସ୍ଥାନରେ ରହି 360 ଡିଗ୍ରୀ ବୁଲି ସ୍କାନିଂ କରାଯିବ। ଏହାକୁ ଟ୍ରାଇପୋ ଉପରେ ରଖି ଉଠାଯିବ ଫଟୋ। ମନ୍ଦିରର ବିଭିନ୍ନ ସ୍ଥାନରେ ରଖି ସ୍କାନିଂ କରାଯିବ। ଯେଉଁ ଫଟୋ ବାହାରିବ ତାହା 3D ରହିବ। ଫଟୋ ଗୁଡ଼ିକ କମ୍ପ୍ୟୁଟରରେ ଅପଲୋଡ ହେବ। ଏକ ସଫ୍ଟୱେୟାର ଜରିଆରେ ଏହାର ଅନୁଶୀଳନ କରାଯିବ। ଲେଜର ସ୍କାନିଂ ମାଧ୍ୟମରେ ଶହ ଶହ ବର୍ଷ ପଥର ମୂର୍ତ୍ତିର ସ୍ଥିତିର ତର୍ଜମା କରିହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବାଶିଷ ଗଡ଼ନାୟକ ଯାହା କହୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ପାଖାପାଖି 11ଟାରୁ 11:30 ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆରମ୍ଭ ହେଲାଣି ପ୍ରକ୍ରିୟା?
ମଧୁସ୍ମିତା, ଦେଖନ୍ତୁ, ତାଜା ଅପଡେଟ୍ ପ୍ରଥମେ ଦେବା ପାଇଁ ଚାହିଁବା। ଏଏସ୍ଆଇର ଯେଉଁ ଦୁଇଟି ଫଟୋଗ୍ରାଫିକ୍ ଟିମ୍ ତାହା ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ନୀଳାଦ୍ରି ଭକ୍ତ ନିବାସ ଅଛନ୍ତି। ଏହାପରେ ସିଧାସଳଖ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ। ଏବଂ ଯାହା ଏଏସ୍ଆଇର ଆର୍କିଓଲୋଜିକାଲ ସୁପରିଟେଣ୍ଡେଣ୍ଟ କହୁଥିଲେ ଦେବାଶିଷ ଗଡ଼ନାୟକ, ଯେଉଁ ଲେଜର ସ୍କାନିଂ ଯନ୍ତ୍ରାଂଶ ଯେହେତୁ ପହଞ୍ଚି ସାରିଛି ଏବଂ ଯେଉଁ ରତ୍ନଭଣ୍ଡାର ବାହାର କାନ୍ଥର କେବଳ ଲେଜର ସ୍କାନିଂ କରାଯିବ ଯାହା ସୂଚନା ମିଳିଛି। ଏଥିପାଇଁ ପ୍ରାୟ 2ରୁ 4 ଘଣ୍ଟା ସମୟ ମିଳିବ। ମଧୁସ୍ମିତା, ଯେହେତୁ ପଞ୍ଚୁକ ପାଇଁ ପ୍ରବଳ ଭିଡ଼ ଥିଲା, ତେଣୁ ହାଇକୋର୍ଟ ଯଦିଓ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଭିଡ଼ ପାଇଁ ଏ ଲେଜର ସ୍କାନିଂ ହୋଇପାରୁନଥିଲା। ଆଜି ଆଉ କିଛି ସମୟ ପରେ ହିଁ এই ଲେଜର ସ୍କାନିଂ ଆରମ୍ଭ ହେବ। ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଦାବି କରିଛନ୍ତି, ଯେହେତୁ ଲେଜର ସ୍କାନିଂ ମେସିନ୍ ଉପଲବ୍ଧ ଅଛି, ତେଣୁ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର, ବିଭିନ୍ନ ମନ୍ଦିର ଯେଉଁ ପାଣି ଗଳୁଛି, ତେଣୁ ତାର ଅନୁଧ୍ୟାନ କରିବା ପାଇଁ ମଧ୍ୟ ଲେଜର ସ୍କାନିଂ କରାଯିବ। ତେଣୁ କେବଳ ଆଜି ଯେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ କରାଯିବ ନା ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର କରାଯିବ, ତାହା ତ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ। କିନ୍ତୁ ଯାହା ତାଜା ଅପଡେଟ୍ ଯେମିତି ମୁଁ କହୁଥିଲି, ସେମାନେ ପହଞ୍ଚି ସାରିଛନ୍ତି ଫଟୋଗ୍ରାଫିକ୍ ୟୁନିଟ୍ ଏବଂ ଲେଜର ସ୍କାନିଂର ଯେଉଁ ବ୍ୟବସ୍ଥା ରହିଛି, ଅତି ସୂକ୍ଷ୍ମ କ୍ୟାମେରାରେ ଯେଉଁ ସନ୍ଦେହ କରାଯାଉଛି ଯେ ଭିତର ରତ୍ନଭଣ୍ଡାରର ଅଳଙ୍କାର ସେଥିରେ ପଳେଇ ଆସିବ, ସେଭଳି କୌଣସି ନୁହେଁ। ଯାହା ବୈଷୟିକ ସୂତ୍ର ରହିଛି ତାର, ଯେଉଁ ଗୋଟେ ଡଟ୍ କ୍ରିଏସନ୍ କରାଯିବ ଏବଂ ଗୋଟେ କ୍ୟାମେରା ରହି ପଏଣ୍ଟ କ୍ଲାଉଡ୍ ଇମେଜ୍ ତିଆରି କରିବ, 360 ଡିଗ୍ରୀ ରୋଟେସନ୍ କରି ତାର ଫଟୋ ଉଠାଯିବ, ଯାହାକି ଅର୍ଥ ସିଷ୍ଟମ ଭଳି କାର୍ଯ୍ୟ କରିବ। ଏବଂ ସେ ଫଟୋ ଉଠାଯିବା ପରେ ତାକୁ ସିଷ୍ଟମରେ ଷ୍ଟୋର କରାଯିବ ଏବଂ ତାର ଡକୁମେଣ୍ଟେସନ୍ କରାଯାଇ ସେଥିରୁ ଜଣାପଡ଼ିବ ପ୍ରକୃତରେ ଏ କେତେ ଫାଟ ରହିଛି ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥରେ। ଏବଂ ସେଇ ଅନୁସାରେ ରିପୋର୍ଟ ପ୍ରସ୍ତୁତ ହେବା ପରେ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର କ'ଣ ମରାମତି ଆବଶ୍ୟକ ତାହା କରାଯିବ। ଯେମିତି ମୁଁ ସୂଚନା ଦେଉଥିଲି ମଧୁସ୍ମିତା, ତାଜା ଅପଡେଟ୍ ହେଉଛି ଏଏସ୍ଆଇର ଯେଉଁ ଫଟୋଗ୍ରାଫିକ୍ ଟିମ୍ ସେମାନେ ପହଞ୍ଚାଇଛନ୍ତି ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ସେମାନେ ଉପସ୍ଥିତ ରହିବେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୁଇଟି ଫଟୋଗ୍ରାଫି ଟିମ୍ ଆସି ପହଞ୍ଚି ସାରିଛନ୍ତି। କେତେ ଜଣ ପାଖାପାଖି ଟିମ୍ରେ ରହିଛନ୍ତି ଶୈଳେନ୍ଦ୍ର?
ଯେହେତୁ ସେମାନେ ନୀଳାଦ୍ରି ଭକ୍ତ ନିବାସ ରହିଛନ୍ତି, ସଠିକ୍ ସୂଚନା ଆସିନାହିଁ, କିନ୍ତୁ ଯାହା କଳିଙ୍ଗ ଟିଭିର ସୂଚନା ହସ୍ତଗତ ହୋଇଛି, ସେମାନେ ପହଞ୍ଚି ସାରିଛନ୍ତି ଏବଂ ଏଠାରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ କେତେ ଜଣିଆ ସଦସ୍ୟ ଆସିଛନ୍ତି। କିନ୍ତୁ ମୁଁ ଯେମିତି କହୁଥିଲି, ଏଇ ଫଟୋଗ୍ରାଫି ଟିମ୍ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ପ୍ରାୟ ପାଖାପାଖି 2ରୁ 4 ଘଣ୍ଟା ଧରି ଏ ପ୍ରକ୍ରିୟା କରାଯିବ। ଲେଜର ସ୍କାନିଂ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କରାଯିବ। ତେବେ ଆଜି ଯେଉଁ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ ଏବଂ ସେଥିପାଇଁ ମଧ୍ୟ ଅଧିକ ସମୟ ଆବଶ୍ୟକ। କିନ୍ତୁ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଦେବାଶିଷ ଗଡ଼ନାୟକ ଯାହା ସୂଚନା ଦେଇ।
ବିଲକୁଲ, କିନ୍ତୁ ଯେତିକି ଯାହା ବୁଝା ପଡୁଛି, ଏଇ ଯୋଉ ସ୍ୱତନ୍ତ୍ର କ୍ୟାମେରା ଦ୍ୱାରା ଯାହା ଖାଲି ଆଖିକୁ ଦେଖାଯାଉ ନାହିଁ, ଅତି ମାଇନ୍ୟୁଟଲି ଦେଖାଯିବ ବା ଆମେ କହିପାରିବା ଗୋଟେ ଅତି ଭଲ ଭାବରେ ଦେଖାଯିବ ଯେ ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି ଏବଂ କୋଉ ଅଂଶ ଗୁଡ଼ିକ ଦୁର୍ବଳ ଅଂଶ ରହିଛି ତାହା ମଧ୍ୟ ଜଣାପଡ଼ିବ। ତେଣୁ ଲେଜର ସ୍କାନିଂ କରାଯିବ ଆଉ କିଛି ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ରିପୋର୍ଟର।